କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ଅନ୍ତର୍ଗତ ବାଲିଗୁଡ଼ା ଗ୍ରାମ ପଞ୍ଚାୟତର ବାଲିଗୁଡ଼ା ବିଧାୟକ ଶ୍ରୀ ଚକ୍ରମଣି କହଁରଙ୍କ ଦ୍ୱାରା ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଓ ଜିଡୁବାଡ଼ି ଗ୍ରାମରେ ଆମ ଗାଁ ଆମ ବିକାଶ ଯୋଜନାର ଏକ ନୂତନ ଗୃହ ଉଦ୍ଘାଟନ କରିଥିବା ସହ ସମ୍ମାନିତ ଅତିଥି କେ ନୂଆ ସାଂସଦ ପ୍ରତିନିଧି ତଥା ଜିଲ୍ଲା ସାଧାରଣ ସମ୍ପାଦକ କୃଷ୍ଣମୋହନ ପାଣିଗ୍ରାହୀ, କେ ନୂଆଗାଁ ବ୍ଲକ ଅଧ୍ୟକ୍ଷା ସୁଲୋଚନା ଦଳବେହେରା, ଆୟୋଜକ ବାଲିଗୁଡ଼ା ସରପଞ୍ଚ ବିଭୀଷଣ ପ୍ରଧାନ, ସମିତି ସଭ୍ୟା ମଞ୍ଜୁଲତା ପ୍ରଧାନ ଉପସ୍ଥିତ ଥିଲେ। ଏହି ଉଦ୍ଘାଟନ ସମାରୋହରେ ଶ୍ରୀ ବିଧାୟକ ଓ ସମ୍ମାନିତ ଅତିଥିଙ୍କୁ ଫୁଲମାଳ ଦେବା ସହ ଆଦିବାସୀ ନୃତ୍ୟ ପରିବେଷଣ କରି ସଭାସ୍ଥଳକୁ ଆଣିଥିଲେ।
ଲୋକଙ୍କ ସମର୍ଥନ କରିବାର ଉଦ୍ଦେଶ୍ୟ କ'ଣ, କାହିଁକି ଏତେ ଜମା ହେଲେ? ତ ସେଇ ଦୃଷ୍ଟିରୁ ଆଜି ଆମେ ଲୋକଙ୍କ ପାଖରେ ସେବା କରିବା ପାଇଁ ପାଦ କାଢ଼ିଛୁ। ଲୋକଙ୍କୁ ନିଶ୍ଚୟ ସେବା କରିବୁ। ରାତି ଅଧ ନାହିଁ, ଦିନ ନାହିଁ, ତାଙ୍କୁ ଯେତେବେଳେ ଯେତେବେଳେ ଯାହାକୁ ଦରକାର, କ'ଣ ସାହାଯ୍ୟ ଦରକାର, ମୁଁ ତାଙ୍କୁ ସମସ୍ତଙ୍କୁ ଚେଷ୍ଟା କରିବି କେମିତି ସାହାଯ୍ୟ ପାଇପାରିବେ ଏବଂ ଅଞ୍ଚଳ କେମିତି ଡେଭଲପ୍ ହେଇପାରିବ, ତାକୁ ବି ନେଇକି ସରକାର ପାଖରେ ଉପସ୍ଥାପନ କରିବା ଦାୟିତ୍ୱ ମଧ୍ୟ ମୋର। ତ ଧନ୍ୟବାଦ ଆପଣମାନେ ଆମକୁ ସହଯୋଗ କରିଥିବାରୁ ଏବଂ ଏଇ ବାଲିଗାଡ଼ାର ଗ୍ରାମ ପଞ୍ଚାୟତର ସମସ୍ତ ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ମୁଁ ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସମସ୍ତେ ତାଳି ମାରିବେ।
ଏବେ ଆଉ ଏଇଟା ଗୋଟେ, ତାପରେ ସିଆଡ଼େ ଅଛି।
ସୁରେଶ ପଣ୍ଡାଙ୍କ ରିପୋର୍ଟ, ଦୁନିଆ ହାଲଚାଲ।